ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଗୋଟେ ନୂଆ ପ୍ରକାର ପିଠା ପ୍ରସ୍ତୁତ କରିବା। ଏହି ପିଠାରେ ଛେନା ନଡ଼ିଆ ବଦଳରେ ଗାଜର ପୁର ଦିଆହେଇଛି ଏବଂ ଏହି ପିଠା ଅନ୍ୟ ପିଠାଠାରୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ଏକଦମ ନୂଆ ପ୍ରକାରର ସ୍ୱାଦ। ଆପଣମାନେ ବି ଏମିତି ଥରେ ଗାଜର ପୁର ଦେଇକି ପିଠା ପ୍ରସ୍ତୁତ କରିକି ଖାଆନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ଗାଜର ପୁର ଦିଆ ପିଠାର ରେସିପି। ଗାଜର ପୁର ଦିଆ ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଦୁଇଟା ବଡ଼ ସାଇଜ୍ର ଗାଜରକୁ ଭଲ ଭାବରେ ଧୋଇକି ତା'ର ଚୋପା ଛଡ଼େଇକି ଏହିପରି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏହି ଗାଜରକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡ କରିନେବା। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏ ଗ୍ରାଇଣ୍ଡର ଜାର୍ରେ ଆମେ ସବୁତକ ଗାଜରକୁ ଦେଇଦେବା ଏବଂ ଆପଣ ଏଠି ଦେଖିପାରୁଛନ୍ତି ଗାଜରକୁ ଆମେ ଫାଇନଲି ପେଶି ନେଇଛେ। ଏଥିରେ ମୁଁ କିଛି ବି ପାଣି ୟୁଜ୍ କରିନି। ୟାକୁ ଗୋଟେ ଆମେ ବାଉଲକୁ ଟ୍ରାନ୍ସଫର୍ କରିନେଲେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଆମେ କଢ଼େଇଟେ ବସାଇ ନେବା। ସେଥିରେ ଦେଇଦେବା ଗୋଟେ ଚାମଚ ଘିଅ ଏବଂ ଏଇଠି ମୁଁ କିଛି କାଜୁ ନେଇଛି। ଏଇ ପୁରରେ ଆମେ ଟିକେ କାଜୁ ପକାଇବା, ଯାହାଫଳରେ ଆର ଟେଷ୍ଟ ଆଉ ଟିକେ ଭଲ ଆସିବ। ଆପଣ ଏଠି ଦେଖିପାରୁଛନ୍ତି କାଜୁ ଆମର ଭାଜି ହେଇସାରିଲାଣି। ବର୍ତ୍ତମାନ ତାକୁ ଆମେ ଗୋଟେ ଗିନାକୁ କାଢ଼ି ନେବା ଏବଂ ଏଇ ଘିଅରେ ଆମେ ଯେଉଁ ଗାଜରକୁ ଗ୍ରାଇଣ୍ଡ କରିକି ରଖିଥିଲେ ସେଇ ଗାଜରକୁ ଦେଇଦେବା ଏବଂ ଭଲ ଭାବରେ ଗାଜରକୁ ଆମେ ଟିକେ ଭାଜି ନେବା, ଯେମିତି ଗାଜରର କଞ୍ଚା ସ୍ମେଲ୍ ପଳେଇବ। 2ରୁ 3 ମିନିଟ୍ ଗାଜରକୁ ଫ୍ରାଏ କରିସାରିଲା ପରେ ଏଇ ଚାମଚରେ ମାପିକି ମୁଁ ଏଥିରେ 4 ଚାମଚ ଚିନି ଆଡ଼୍ କରିଦେଇଛି। କ୍ୟାମେରାଟା ଅଫ୍ ହେଇଯାଇଥିଲା, ସେଥିଲାଗି ମୁଁ ଆପଣଙ୍କୁ ଦେଖାଇ ପାରୁନି। ଚିନି ଦେଇସାରିଲା ପରେ ଆମେ ଭଲ ଭାବରେ ଚିନିକୁ ମିଶାଇ ନେବା। ଚିନି ମେଲ୍ଟ ହେବା ଆରମ୍ଭ ହେବ। ଏଇଠି ଆମେ ଦେଇଦେବା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ମୁଁ ଏଠି 3 ଚାମଚ ନେଉଛି। ମିଲ୍କ ପାଉଡ଼ର ଦେବା ଦ୍ୱାରା ଆର ଟେଷ୍ଟ ବହୁତ ହି ଭଲ ଆସିବ। ଆପଣ ଚାହିଁଲେ ଏଥିରେ ମିଲ୍କ ମେଡ଼୍ କିମ୍ବା ଖୁଆ ମଧ୍ୟ ଦେଇପାରିବେ, ଯାହାଫଳରେ ପୁରର ଟେଷ୍ଟ ଏକଦମ ଜବରଦସ୍ତ ଆସିବ। ଏମିତି ମିଲ୍କ ପାଉଡ଼ରରେ ମଧ୍ୟ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। କିଛି ସମୟ ଆମେ ଏହିପରି ପୁରକୁ ଭାଜିବା। ଏହିପରି ଭଲ ଭାବରେ ଆମେ ମିଲ୍କ ପାଉଡ଼ରଟାକୁ ଗାଜର ସହିତ ଭଲ ଭାବରେ ମିଶାଇ ନେବା। କିଛି ସମୟ ଫ୍ରାଏ କଲା ପରେ ଆପଣ ଦେଖିବେ ଏହି ଗାଜରଟା ଗୋଟେ ଡୋ ସେପ୍ର ବନିଯାଉଛି। ସେମିତି କନସିଷ୍ଟାନ୍ସି ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ ବା ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଠି ସେହିପରି କନସିଷ୍ଟାନ୍ସି ହେଇସାରିଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା କାଜୁକୁ ପକାଇ ନେବା ଏବଂ ଗୁଜୁରାତିର ଗୁଣ୍ଡକୁ ଦେଇଦେବା। ଗୁଜୁରାତି ଗୁଣ୍ଡ ନିଶ୍ଚିତ ଦେବେ, ଏଥିରେ ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ସାରିଲେଣି। ପୁର ଆମର ଏଠି ରେଡ଼ି ହେଇସାରିଛି। ବର୍ତ୍ତମାନ ଏ ପୁରକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଏବଂ ଏଇ କଢ଼େଇରେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ବର୍ତ୍ତମାନ ଏଇ କଢ଼େଇରେ ମୁଁ ଦେଇଦେଉଛି 1 କପ୍ ପାଣି। ମୁଁ ଏଠି ଅଧା କପ୍ ସୁଜି ନେଉଛି। ସୁଜି ବଦଳରେ ଆପଣ ଚାଉଳ ଚୁନା ମଧ୍ୟ ନେଇପାରିବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେଲି। 1 ଚାମଚ ଘିଅ ଦେଇଦେବା। ତା ସହିତ ମୁଁ ଏଠି 2 ଚାମଚ ଚିନି ମଧ୍ୟ ଦେଇଦେଉଛି। ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ, ତେବେ ଏଥିରେ 3ରୁ 4 ଚାମଚ ଚିନି ଦେଇପାରିବେ। ଚିନି, ଲୁଣ, ଘିଅ ସବୁ ଜିନିଷ ପାଣିରେ ମିଶିକି ପାଣି ଫୁଟିବା ଆମର ଷ୍ଟାର୍ଟ ହେଲାଣି। ପାଣି ଫୁଟିବା ମାତ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ମୁଁ ଏଠି ଅଧା କପ୍ ସୁଜି ନେଇଛି। ଏ ସୁଜିକୁ ଆମେ ଅଳ୍ପ ଅଳ୍ପ କରି ପକାଇବା ଏବଂ କଣ୍ଟିନ୍ୟୁସଲି ଏମିତିକା ଗୋଳେଇ ଚାଲିବା। ଏମିତି କରିବା ଦ୍ୱାରା ସୁଜିରେ କିଛି ବି ବିଣ୍ଡା ରହିବନି। ଦେଖନ୍ତୁ, ଏହିପରି ପାଣିରେ ଭଲ ଭାବରେ ଆମେ ସୁଜିକୁ ମିଶାଇ ନେବା ଏବଂ 2 ମିନିଟ୍ ଏହିପରିକା ଲୋ ଫ୍ଲେମ୍ରେ ଜନ୍ତିବା, ଯେମିତି ସୁଜି ଆମର ଗୋଟେ ଡୋ ସେପ୍ର ବନିଯିବ। ଯେତେବେଳେ ସୁଜିଟି ଡୋ ସେପ୍ର ହେବା ଆରମ୍ଭ କରିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ଏହାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ସୁଜି ଆମର ଭଲ ଭାବରେ ସିଝିଯିବ। ଆପଣ ଏଠି ଦେଖିପାରୁଛନ୍ତି ସୁଜି ଆମର ଗୋଟେ ଡୋ ସେପ୍ର ବନି ସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ ଏହି ସୁଜିକୁ ଆମେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ କଭର୍ ଖୋଲି ନେବା। ଗୋଟେ ପ୍ଲେଟ୍ରେ ମୁଁ ଘିଅ ଲଗାଇ ନେଇଛି। ସେଥିରେ ସୁଜିର ଜନ୍ତୁଣିକୁ ଦେଇଦେବା ଏବଂ ଭଲ ଭାବରେ ଏହାକୁ ଚକଟି ନେବା ହାତରେ। ତା ପୂର୍ବରୁ ତେଲ ଲଗାଇ ନେଉଛି, ଯାହାଫଳରେ ସୁଜି ହାତରେ ଲାଗିବନି। କିଛି ସମୟ ଚକଟି ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ସୁଜି ଏକଦମ ପରଫେକ୍ଟ do ସେପ୍ର ହେଇଯାଇଛି ଏବଂ ଚିକଣ ମଧ୍ୟ ହେଇଯାଇଛି।
ବର୍ତ୍ତମାନ ଏଇ ସୁଜି ଜନ୍ତୁଣୀରୁ କିଛି ଅଂଶ ମୁଁ ହାତକୁ ନେଉଛି ଏବଂ ଭଲ ଭାବରେ ହାତରେ ଗୋଲ ସେପ୍ ଦେଇଦେଉଛି ଏବଂ ଚେପ୍ଟା କରି ନେଉଛି। ଦୁଇ ବୁଢ଼ା ଆଙ୍ଗୁଠିର ମଝିରେ ରଖି ଏମିତିକା ଗୋଲ ଗୋଲ ବୁଲିବା ଦ୍ୱାରା ଆପଣ ଏଠି ଦେଖିପାରୁଛନ୍ତି ଗୋଟେ ଛୋଟ ଗିନା ପରିକା ହେଇଗଲା। ବର୍ତ୍ତମାନ ଏଥିରେ ଆମେ ପ୍ରସ୍ତୁତ କରିକି ରଖିଥିବା ଗାଜର ପୁରକୁ ଦେଇଦେବା। ପିଠା ଆପଣଙ୍କ ପସନ୍ଦ ଅନୁସାରେ ବଡ଼ କିମ୍ବା ଛୋଟ କରିପାରିବେ। ମୁଁ ଏଠି ଲମ୍ବା ସାଇଜ୍ର ଏମିତିକା ଟିକେ ଛୋଟ ସାଇଜ୍ର ପିଠା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଦୁଇ ପଟ ସାଇଡ଼ରୁ ଆମେ ଏମିତିକା କ୍ଲୋଜ୍ କରିନେବା ଭଲ ଭାବରେ। ଟିକେ ହାତରେ ତାକୁ ସାଇଜ୍ କରିନେବା ଏବଂ ଆପଣ ଏଠି ଦେଖିପାରୁଛନ୍ତି ଗୋଟେ ପିଠା ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପିଠା ପ୍ରସ୍ତୁତ କରିକି ଦେଖାଉଛି। ପୁଣି ଥରେ ଜନ୍ତୁଣୀରୁ କିଛି ଅଂଶ ହାତକୁ ନେଇଗଲି ଏବଂ ଦୁଇ ବୁଢ଼ା ଆଙ୍ଗୁଠି ମଝିରେ ରଖି ହାତରେ ଏମିତିକା ଗୋଲ ଗୋଲ ବୁଲେଇବା ଦ୍ୱାରା ଦେଖନ୍ତୁ ଇଏ ଗୋଟେ ଗିନା ସେପ୍ର ବନିଯାଉଛି। ଏଇଥିରେ ଆମେ ଭରି ନେବା ପ୍ରସ୍ତୁତ କରିକି ରଖିଥିବା ଗାଜରର ପୁର। ଗାଜର ପୁର ଦେଇସାରିଲା ପରେ ଆପଣ ଚାହିଁଲେ ଏହାକୁ ଗୋଲ ଗୋଲ ପିଠା ମଧ୍ୟ ବନେଇ ପାରିବେ। ମୁଁ ଏଠି ଲମ୍ବା ସେପ୍ର ପିଠା ବନାଉଛି। ଏମିତିକା ହାତରେ ଏହାକୁ କ୍ଲୋଜ୍ କରିନେବା। ଦେଖନ୍ତୁ, ଏଠି ସେକେଣ୍ଡ ପିଠାଟି ମଧ୍ୟ ଆମର ରେଡ଼ି ହେଇଗଲା। ସେହିପରି ଭାବରେ ସବୁତକ ପିଠା ଆମେ ଏଠି ପ୍ରସ୍ତୁତ କରିନେବା। ଯେତିକି ଜନ୍ତୁଣି ପ୍ରସ୍ତୁତ କରିଥିଲେ ସେଥିରେ ଆମର ଏଠି 8ଟି ପିଠା ତିଆରି ହେଇଛି। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ବଡ଼ ଜାଗାରେ ପାଣି ଗରମ ହେବା ପାଇଁ ବସେଇ ଦେଇଛି। ତାପରେ ଗୋଟେ ଏହିପରିକା ଷ୍ଟ୍ରେନର୍ ରଖିଦେଇକି ତାପରେ ଗୋଟେ ଧଳା କଟନ୍ କପଡ଼ା ଓଦା କରିକି ଏମିତିକା ବିଛେଇ ନେଉଛି। ଆପଣ ଚାହିଁଲେ ଇଟିଲି ଛାଞ୍ଚ କିମ୍ବା ଯେକୌଣସି ଷ୍ଟିମରରେ ପିଠା ବନେଇ ପାରିବେ। ମୁଁ ଏଠି ଏଇ କପଡ଼ା ପକେଇକି ଏମିତିକା ପିଠା ବନେଇ ଦେଉଛି। ଭଲ ଭାବରେ ବାମ୍ଫ ବାହାରିଲା ପରେ ଏଥିରେ ଆମେ ପ୍ରସ୍ତୁତ କରି ରଖିଥିବା ପିଠା ଗୁଡ଼ିକୁ ସାଇଜ୍ କରିକି ରଖିନେବା ଏବଂ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 10 ମିନିଟ୍ରେ ହିଁ ଆମର ପିଠା ପ୍ରସ୍ତୁତ ହୋଇଯିବ। ଏଇଠି 10 ମିନିଟ୍ ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିସାରିଛେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପିଠା ସାଇଜ୍ରେ ଟିକେ ଫୁଲି ସାରିଛି ଏବଂ ଭଲ ଭାବରେ ସିଝି ଯାଇଛି। ଏଇ ପିଠାକୁ ଆମେ ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଯାଇକି କପଡ଼ାରୁ ପିଠାକୁ କାଢ଼ିବା। ଥଣ୍ଡା ହେଲା ପରେ ମୁଁ ପିଠାକୁ ସବୁ ପ୍ଲେଟ୍କୁ କାଢ଼ି ନେଇଛି। ଏଇଠି ଗୋଟେ ପିଠାକୁ ମୁଁ କାଟିକି ଦେଖାଉଛି। ଦେଖିପାରୁଛନ୍ତି ପିଠାର ଭିତରେ ଷ୍ଟଫିଂ ଆମର ବହୁତ ବଢ଼ିଆ ସେ ଭରିକି ରହିଛି ଏବଂ ଏଇ ପିଠା ବହୁତ ନରମ ବନିଛି, ଯେହେତୁ ସୁଜିରେ ବନିଛି। ଆପଣ ଚାଉଳ ଚୁନାରେ ପିଠା ପ୍ରସ୍ତୁତ କଲେ ମଧ୍ୟ ଏମିତିକା ପିଠା ନରମ ହିଁ ରହିବ, ଯଦି ଜନ୍ତୁଣି ଆମର ପରଫେକ୍ଟ ବନିଥିବ। ଏମିତି ପିଠା ଥରେ ନିଶ୍ଚିତ ପ୍ରସ୍ତୁତ କରିକି ଖାଆନ୍ତୁ। ଆପଣଙ୍କର ଗାଜର ପୁର ଦିଆ ପିଠା କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।